ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଏକ ନ୍ୟୁଜ୍ ନିଶ୍ଚିତ ଶୁଣିଥିବେ ଯେ କାଲି ବାଂଲାଦେଶରେ ଏକ ଦୁଃଖଦ ଘଟଣା ଘଟିଛି। ଏ ଘଟଣାଟି ଆପଣଙ୍କର ବାଂଲାଦେଶର ନିଜର ଏୟାରକ୍ରାଫ୍ଟ, ଯେଉଁଟାକି ଆମେ କହିପାରିବା ଗୋଟେ ଫାଇଟର ଜେଟ୍ ଥିଲା, ଯାହାକି ନିଜ ସ୍କୁଲରେ, ବାଂଲାଦେଶର ସ୍କୁଲରେ ଯାଇକି ବାଡ଼େଇ ହେଇଯାଇଛି ଏବଂ ଏଇ ଯେଉଁ ଆକ୍ସିଡେଣ୍ଟରେ ବହୁତ ସାରା ଛୋଟ ଛୋଟ ପିଲାମାନଙ୍କର ଡେଥ୍ ହେଇସାରିଛି ଏବଂ ବହୁତ ସାରା ଲୋକମାନେ ଇଞ୍ଜର୍ଡ ମଧ୍ୟ ଅଛନ୍ତି। ଏ ଘଟଣାଟି ଯେଉଁ ଘଟିଲା, ଆ ପଛରେ କାରଣ କ'ଣ ଥିଲା, କିଏ ଆ ପାଇଁ ପ୍ରକୃତ ଦାୟୀ, ଏସବୁ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କାରଣ ଇଏ ବାଂଲାଦେଶ ଇତିହାସର ଏଇଟା ପ୍ରଥମ ଏମିତି ଘଟଣା ଥିଲା ଯେଉଁଥିପାଇଁ ପୁରା ବାଂଲାଦେଶରେ ଗୋଟେ ଦିନର ଶୋକ ପାଳନ କରାଯାଉଛି ଏବଂ ତାଙ୍କ ଫ୍ଲାଗକୁ ଡାଉନ୍ ମଧ୍ୟ କରାଯିବ ଆଜି ପାଇଁ। ତ ଇଏ ଯେଉଁ ଘଟଣାଟି ପଛରେ କ'ଣ ହେଇଥିଲା, ଚାଲନ୍ତୁ ଗୋଟେ ଗୋଟେ କରି ଦେଖିବା। ଇଏ ହେଉଛି ସେଇ ଫ୍ଲାଇଟ୍ ବିଷୟରେ ଆମେ କହିବା ଯାହାକି ଆପଣଙ୍କର କାଲି ଆକ୍ସିଡେଣ୍ଟ ହୋଇଛି ବୋଲି ଆମେ କହିବା। ଏଇ ଯେଉଁ ଘଟଣାଟି ଘଟିଛି ବାଂଲାଦେଶର ଏୟାରଫୋର୍ସ F-7 jet. ତ ଏଇ ଯେଉଁ F-7 jet କଥା କହିବ, ଇଏ ହେଉଛି ଖରାବେଳେ କାଲି ଦିନ ଅପରାହ୍ନ ସମୟରେ, ମାନେ 1:30 ପାଖାପାଖି ଆମେ କହିପାରିବା। ସେଇ ସମୟରେ ଏଠି କ'ଣ ହେଇଛି ନା ହେଉଛି ସ୍କୁଲରେ ଯେତେବେଳେ ଆମର ରିସେସ୍ ଟାଇମ୍ ଚାଲିଥାଏ, ସେଇ ସମୟରେ ହିଁ ଇଏ ପ୍ଲେନ୍ଟି ଅଚାନକ ଆରାମସେ ଇଏ ଉଡ଼ି ଉଡ଼ି ଯାଉଥିଲା, କିନ୍ତୁ ଅଚାନକ କ'ଣ ହେବ, ଇଏ ହେଉଛି ଡାଉନଫଲ୍ ହେଇଗଲା, ମାନେ ପୁରା କ୍ରାସ୍ କରିଗଲା ବୋଲି କୁହାଗଲା। ନର୍ମାଲି ଯେତେବେଳେ କୌଣସି ପ୍ଲେନ୍ କ୍ରାସ୍ କରିଥାଏ, ଏ ସମୟରେ ଯିଏ ପାଇଲଟ୍ ଥାଏ ସିଏ ଚେଷ୍ଟା କରନ୍ତି ତାକୁ ସେଫ୍ ଜାଗାରେ ଲ୍ୟାଣ୍ଡିଂ କରିବା ପାଇଁ ବା ଏମିତି କୌଣସି ଲୋକେସନକୁ ନେଇଯିବା ପାଇଁ ଯେଉଁଠି ଜନବହୁଳ ଏରିଆ ନଥିବ। କିନ୍ତୁ ଏଥିରେ କ'ଣ ହେଇଥିଲା, ଏଇ ଯେଉଁ ପ୍ଲେନ୍ କ୍ରାସ୍ ହେଲା, ଇଏ ହେଉଛି ବାଂଲାଦେଶର ରାଜଧାନୀ ଢାକାରେ ହେଇଥିଲା। ଉତ୍ତରା ବୋଲି ଗୋଟେ ଏରିଆ ଅଛି ଢାକାରେ, ତାଙ୍କ ରାଜଧାନୀର, ସେଠି ହିଁ ଆକ୍ସିଡେଣ୍ଟ ହୋଇଛି ବୋଲି ଆମେ କହିବା। ନର୍ମାଲି ଆମର କ୍ୟାପିଟାଲ ଏରିଆରେ ବହୁତ ଅଧିକ ସେଫ୍ଟି ମେଜର୍ସ ଗୁଡ଼ିକ ନିଆଯାଇଥାଏ, କିନ୍ତୁ ଏ ସମୟରେ ପାଇଲଟକୁ ପାଖରେ ଜାଣ କିଛି ସମୟ ବି ନଥିଲା। ନର୍ମାଲି ଆପଣ ଯଦି ଦେଖିଥିବେ କୌଣସି ଏଇ ଯେଉଁ ଏଇ ଟାଇପ୍ର ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ଦେଖନ୍ତି, ଏଥିରେ ଇଜେକ୍ଟ ଅପସନ୍ ଥାଏ। ଯେତେବେଳେ କି ଦେଖାଯାଏ କି ପାଇଲଟ ଦେଖିବ ଯେ ଆଉ ତା ପାଖରେ କିଛି ଅପସନ୍ ନାହିଁ, ତ ସିଏ ନିଜକୁ ପ୍ଲେନ୍ରୁ ବାହାର କରିଦେଇଥାଏ। କିନ୍ତୁ ପାଇଲଟକୁ ତା ଦେହରୁ ବାହାରକୁ ଯିବା ପାଇଁ ମଧ୍ୟ ସମୟ ନଥିଲା, ମାନେ ନଥିଲା, ଯେଉଁଥି ଫଳରେ ଏଇ ଯେଉଁ ଆକ୍ସିଡେଣ୍ଟରେ ପାଇଲଟର ମଧ୍ୟ ମୃତ୍ୟୁ ହେଇସାରିଛି। ତ ଏବେ ଦେଖିବା ଯଦି ଘଟଣାଟି ଯେଉଁ ହେଲା, ଏବେ ବର୍ତ୍ତମାନ ଏଇ ଘଟଣାରେ ଦେଖିପାରୁଥିବେ, ଇଏ ହେଉଛି ସେଇ ପିକ୍ଚର, ଏଠି ଯେଉଁଠି ପାଇଲଟ ବସନ୍ତି ସେଇ ଜାଗାର ପିକ୍ଚର ଆମେ ଦେଖିପାରୁଥିବେ। ଏଇଟା ଏତେ ମାତ୍ରାରେ ଜଳି ଯାଇଛି ଯେ ଏଠି ପାଖାପାଖି ଏ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଏ ଆକ୍ସିଡେଣ୍ଟରେ 27ରୁ ଅଧିକା ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଡେଥ୍ ହେଇସାରିଛି ଏବଂ 170ରୁ ଅଧିକା ଲୋକମାନେ ଇଞ୍ଜର୍ଡ ହେଇସାରିଛନ୍ତି। ତ ବହୁତ ବଡ଼ ବ୍ଲାଷ୍ଟ ହେଇଥିଲା। ଆପଣ ଜାଣିଥିବେ ଏଇ କିଛି ଦିନ ପୂର୍ବରୁ ଗୁଜରାଟରେ ମଧ୍ୟ ଆମର ଗୋଟେ ପ୍ଲେନ୍ କ୍ରାସ୍ ହେଇଥିଲା, ଯେଉଁଥିରେ କି 200ରୁ ଅଧିକା ଲୋକଙ୍କର ଡେଥ୍ ହେଇଥିଲା। ତ ଏଠି ବି ମଧ୍ୟ ସେଇଭଳିଆ କିଛି ଇନସିଡେଣ୍ଟ ହେଇଛି। ତ ଏଇଟା ଗୋଟେ ଛୋଟ ପ୍ଲେନ୍ଟି ଥିଲା, ଏୟାରକ୍ରାଫ୍ଟ ଥିଲା। ଏଇ ଯେଉଁ ଏୟାରକ୍ରାଫ୍ଟ ବିଷୟରେ ଆମେ କହୁଛେ, ତ ଏଇଟା ହେଉଛି F-7 BGI aircraft, ଯଦି କହିବେ ଫାଇଟର ଜେଟ୍, ଇଏ ହେଉଛି ସେଇ ଯେଉଁ ଏୟାରକ୍ରାଫ୍ଟ ଯେଉଁଟାକି ଆକ୍ସିଡେଣ୍ଟ ହେଇଛି କାଲି। ତ ଏ ଆକ୍ସିଡେଣ୍ଟ ଯେଉଁ ହେବା ପୂର୍ବରୁ ଏଇ ଯେଉଁ ଏୟାରକ୍ରାଫ୍ଟ ବିଷୟରେ ଆପଣ ଟିକେ ଜାଣନ୍ତୁ। ଏଇଟା ଗୋଟେ ଚାଇନିଜ୍ ମେଡ୍ ଏୟାରକ୍ରାଫ୍ଟ ଥିଲା। ତ ଆପଣ ଜାଣିଛନ୍ତି ଚାଇନିଜ୍ ପ୍ରଡକ୍ଟର ଗ୍ୟାରେଣ୍ଟି କିଛି ନାହିଁ, ତ ଇଏ ଜିନିଷ ଆପଣଙ୍କୁ ଶସ୍ତାରେ ମିଳିଯିବ, କିନ୍ତୁ କେତେବେଳେ ଇଏ ଫେଲୁଅର୍ ହେଇଯିବ ତାର କିଛି ଠିକ୍ ଠିକଣା ନାହିଁ। ତ ସେଇଭଳି କିଛି ଘଟଣା ଘଟିଛି ଆ ସାଙ୍ଗରେ। ତ ଇଏ ମାନେ ଭଲସେ ଟେକଅପ୍ ବି କରିଥିଲା, ଭଲସେ ଉଡ଼ୁ ବି ଥିଲା, ଅଚାନକ ଇଏ କ'ଣ ହେବ ନା ଫେଲୁଅର୍ ହେଇଗଲା। ତ ଆର ଡିଟେଲ୍ ଇନଫର୍ମେସନ୍ ତ ଆଗକୁ ଜଣାପଡ଼ିବ ଯେତେବେଳେ ଆର ବ୍ଲାକ୍ ବକ୍ସ ବା ଆର ଭିତରେ ଯେଉଁ ପୁରା ରିସର୍ଚ୍ଚ ଗୁଡ଼ିକ ହେବ, ଏସବୁ ଜିନିଷ ବିଷୟରେ ଇନଫର୍ମେସନ୍ସ ଗୁଡ଼ିକ ଆସିବ। କିନ୍ତୁ ବର୍ତ୍ତମାନ ହେଉଛି କ'ଣ ଜଣାପଡ଼ୁଛି, ଚାଇନିଜ୍ ଏୟାରକ୍ରାଫ୍ଟ ଯୋଗୁରୁ ହିଁ ଏ ଜିନିଷ ଫେଲୁଅର୍ ହେଇଛି ବୋଲି ଆମେ କହିବା। ଏଇ ଯେଉଁ ଆକ୍ସିଡେଣ୍ଟଟି ହୋଇଛି, ଏଟାକୁ ଇନିସିଆଲି ଯଦି କହିବ, ଇଏ ଦେଖିପାରୁଥିବେ ସ୍କୁଲରେ ନେଇକି ବାଡ଼େଇଛନ୍ତି। ଇଏ ହେଉଛନ୍ତି ସେଇ ପାଇଲଟ ଯାହାଙ୍କର ସେଥିରେ ଡେଥ୍ ହେଇଛି। ୟାଙ୍କର ନାଁ ଯଦି କହିବ ଫାଇଟର ଲେଫ୍ଟନାଣ୍ଟ ମହମ୍ମଦ ତୌକିର ଇସଲାମ। ତ ଇଏ ୟାଙ୍କର ନାଁ ଆମେ କହିପାରିବା। ଇଏ ହେଉଛନ୍ତି ସେ ପାଇଲଟ ଥିଲେ ଯିଏକି ଏଠି ଆକ୍ସିଡେଣ୍ଟ ହେଇଛି। ଦେଖିପାରୁଥିବେ ପୁରା ଡାଇରେକ୍ଟ ଯାଇକି ମାନେ ସ୍କୁଲ ଭିତରେ ହିଁ ଇଏ ହେଉଛି ବାଡ଼େଇ ହେଇଛି। ତ ଏଇ ଯେଉଁ ଘଟଣା ପରେ 100ରୁ ମାନେ କହିବ 27 ଜଣ ତ ବର୍ତ୍ତମାନ ଡେଥ୍ ହେଇସାରିଲାଣି। ଆ ଉପରେ ଇନଭେଷ୍ଟିଗେସନ୍ ବି ଚାଲିଛି। ବାଂଲାଦେଶର ଇତିହାସରେ ଆଜି ପର୍ଯ୍ୟନ୍ତ ଏମିତିଆ କୌଣସି ଇନସିଡେଣ୍ଟ କେବେ ହେଇନଥିଲା। ପ୍ରଥମ ଘଟଣା ଯଦି ଆମେ କହିପାରିବା ବାଂଲାଦେଶ ଇତିହାସରେ 1971ରୁ ଆଜି ପର୍ଯ୍ୟନ୍ତ ଭିତରେ। ତ ଏଇ ଘଟଣା ପରେ ଆମର ଯଦି ଆମେ କହିବା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ବାଂଲାଦେଶକୁ ଯେତେ ମାନେ ସମ୍ଭବ ସପୋର୍ଟ କରିବା ପାଇଁ ଏବଂ ଯାହା ବି ଆବଶ୍ୟକ ଅଛି ତ ୟାର ସପୋର୍ଟ କରିବା ପାଇଁ ମଧ୍ୟ ଭାରତ ତାଙ୍କୁ ଆଶ୍ୱାସନା ଦେଇଛି ବୋଲି ଆମେ କହିପାରିବା। ତ ଇଏ ସବୁ ଜିନିଷ ଗୁଡ଼ିକ ଆପଣ ଜାଣିପାରୁଥିବେ ଏ ଘଟଣାଟି କେତେ ମାନେ ବିକାରାଳ ଥିଲା ବେଳେ କହିପାରିବ ବା ଆମେ ଗୋଟେ ବହୁତ ଦୁଃଖଦ ଘଟଣା, କାରଣ ଏଥିରେ ଛୋଟ ଛୋଟ ଛୁଆଙ୍କର ଡେଥ୍ ହେଇସାରିଛି। ତ ଏଇ ଛୋଟିଆ ସେସନଟିକୁ ଏଇଠି ଏଣ୍ଡ କରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଯଦି ଆଜିର ସେସନଟି ଭଲ ଲାଗିଥିବ ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲଟି ଆମେ ଆଣିଥିଲୁ ଯେଉଁଥିରେ କି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଗୁଡ଼ିକ ରଖିବା ପାଇଁ। କେବଳ ସେତିକି ନୁହେଁ, ତା ଛଡ଼ା ଆପଣମାନଙ୍କ ପାଇଁ କିଛି ଜବ୍ ରିକ୍ରୁଟମେଣ୍ଟ ଯଦି କିଛି ଆସୁଛି ତ ତା ରିଲେଟେଡ୍ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ। ତ ଆପଣଙ୍କୁ ଯଦି ସେସନଟି ଭଲ ଲାଗିଥିବ ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସେସନକୁ ଟିକେ ଲାଇକ୍ କରିଦେବ ଆଉ ଯଦି ପାରିବ ନିଜ ନିଜ ସାଙ୍ଗସାଥିଙ୍କ ସହ ସେୟାର କରିଦେବ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ସେସନଟି ଭଲ ଲାଗିଥିବ ତ ଆପଣ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।